ପୁରୀରୁ କେନ୍ଦ୍ରକୁ କଡ଼ା ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଜଗନ୍ନାଥଙ୍କ କାମକୁ କେହି ଅଟକାଇ ପାରିବେ ନାହିଁ। ପ୍ରସ୍ତାବିତ ବାଏ ଲ ତୁରନ୍ତ ପ୍ରତ୍ୟାହାର କରାଯାଉ। ମହାମାରୀ ପରେ ପ୍ରଥମ ଥର ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ଆପୋଷ ଆଲୋଚନାରେ ହେବ ଆନ୍ଧ୍ର ଓଡ଼ିଶା ସୀମା ବିବାଦର ସମାଧାନ। ଆନ୍ଧ୍ରପ୍ରଦେଶ ବିଧାନ ପରିଷଦ ଅଧ୍ୟକ୍ଷ ଦେଲେ ସୂଚନା। ମନ୍ତ୍ରୀ ସମୀର ଦାଶ କହିଲେ, ଉଦ୍ବେଗ ଜଣାଇଛି ଓଡ଼ିଶା। କ୍ରାଇମବ୍ରାଞ୍ଚ କବ୍ଜାରେ ବନ୍ୟପ୍ରାଣୀ ସ୍ମଗଲିଂ ଗ୍ୟାଙ୍ଗ। କେନ୍ଦୁଝରରୁ ବାଘ ଚମଡ଼ା ଏବଂ ହାତୀ ଦାନ୍ତ ଜବତ। ବିକ୍ରି ପାଇଁ ଡିଲ୍ ବେଳେ 3 ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ପ୍ରକୃତିର ବିପର୍ଯ୍ୟୟ ପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ। ଆଇଟିବିପି, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ସାମିଲ। ଅନୁସନ୍ଧାନ ପାଇଁ ପହଞ୍ଚିଲା ବାୟୁସେନା ଏବଂ ଡିଆର୍ଡିଓ ଟିମ୍। ଉଦ୍ଧାର ହେଲେଣି 14 ମୃତଦେହ। ଏବେ ବି 150ରୁ ଅଧିକ ନିଖୋଜ। ଏବଂ 25 ଦିନ ଧରି ଜେଲରେ ଦିନ ବିତାଉଛନ୍ତି ଦୁଇ କୁକୁଡ଼ା। ତେଲେଙ୍ଗାନା ଖମ୍ମମ ଜିଲ୍ଲା ମୁଦିଗୋଣ୍ଡା ପୋଲିସ ଲକଅପ୍ରେ ବନ୍ଦୀ। କୋର୍ଟରେ ହାଜର ପରେ ଫିଟିବ ଭାଗ୍ୟ। କୁକୁଡ଼ା ଲଢ଼େଇ ବେଳେ ଜୁଆଡ଼ିଙ୍କ ସହିତ ଗିରଫ ହୋଇଥିଲେ ଦୁଇ କୁକୁଡ଼ା।